ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ, ସୁସ୍ୱାଗତ। ଆଜି ଆମେ ଜାଣିବା କିଷାନ। नहीं हुआ है अभी सवेरा, पूरब की लाली पहचान, चिड़ियों की जगने से पहले खाट छोड़ उठा गया किसान। ଆମର ସବେରା ବା ସକାଳ ହେଇନାହିଁ, ପୂର୍ବ ଦିଗରେ ଲାଲିମା, ସୂର୍ଯ୍ୟଙ୍କର ଲାଲିମା ପଡ଼ିନାହିଁ, ଚିଡ଼ିଆ ବା ପକ୍ଷୀ ଉଠି ନାହାନ୍ତି। ଠିକ୍ ଏଇ ମୁହୂର୍ତ୍ତରେ କିଷାନ ବା କୃଷକ ନିଜର ଖଟ ବା ଶଯ୍ୟା ସେ ଛାଡ଼ିଦିଏ। खिला पिला कर बैलों को करने चला खेत पर काम, नहीं कभी त्योहार ना छुट्टी, उसको नहीं कभी आराम। ସେ କ'ଣ କରେ ଉଠିକି ନା खिला पिला कर बैलों को, ବଳଦମାନଙ୍କୁ ଖୋଇ ପେଇ କ୍ଷେତରେ କାମ କରିବା ପାଇଁ ବଳଦମାନଙ୍କୁ ନେଇଯାଏ। नहीं कभी त्योहार ନା ଛୁଟି, ନା ତାର କୌଣସି ପର୍ବ ଅଛି ନା ତାର ଛୁଟି ଅଛି। उसको नहीं कभी आराम, ତାକୁ କେବେ ହେଲେ ଆରାମ ମଧ୍ୟ ମିଳେ ନାହିଁ। गरम गरम लू चलती सन सन, धरती जलती तवा समान। ଗରମ ଗରମ ଲୁ ବୋଲେ ଗରମ ପବନ ସନସନକି ବହୁଛି, ଧରତୀ ବା ପୃଥିବୀ ତାୱା ସମାନ ତାତି ଯାଇଛି। तब भी करता काम खेत पर बिना किए आराम किसान। ସେହି ସମୟରେ ମଧ୍ୟ ସେ ଡରି ନଯାଇ, ଆରାମ ନ ନେଇ କିଷାନ ଧୁ ଧୁ ଖରାରେ ସେ କାମ କରିଥାଏ। बादल गरज रहे गड़गड़, बिजली चमके रही चमचम, मुसलधारा बरसता पानी, जरा ना रुकता लेता दम। ଯେତେବେଳେ ବର୍ଷା ଆସେ, ଘଡ଼ଘଡ଼ି ମାରେ, ବିଜୁଳି ଚମକେ ଏବଂ ମୂଷଳଧାରାରେ ବର୍ଷା ହୁଏ, ସେତେବେଳେ ମଧ୍ୟ କୃଷକ ଅଟକି ନଯାଇ, ବିଶ୍ରାମ ନ ନେଇ ସେ ତା କାମରେ ଲାଗି ପଡ଼ିଥାଏ। हाथ पांव ठिठुर जाते हैं, घर से बाहर निकले कौन, फिर भी आग जलाकर खेतों की रखवाली करता है मौन। ଯେତେବେଳେ ଶୀତରେ ହାତ ପାଦ ଆମର କମ୍ପି ଉଠେ, ଥରିଯାଏ, ଜାଡ଼ ପାଲଟିଯାଏ, ସେତେବେଳେ କେହି ଘରୁ ବାହାରନ୍ତି ନାହିଁ। ଠିକ୍ ସେହି ସମୟରେ फिर भी आग जलाकर खेतों की रखवाली करता है वो मौन। ସେତେବେଳେ ସେ ନିଆଁ ଜଳେଇ କ୍ଷେତର ରଖୁଆଳି ବା ଜଗୁଆଳି ହେଇକି ଚୁପଚାପ ସେ କରିଥାଏ। है किसान को चैन कहाँ, वह करता रहता हरदम काम। ହେ କିଷାନକୁ କେତେବେଳେ ବା ଚେନ୍ ବା ଶାନ୍ତି ବା ଆରାମ ଅଛି? वह करता रहता हरदम काम, ସେ ସବୁବେଳେ କାମ କରିଚାଲିଥାଏ। सोचा नहीं कभी भी उसने घर पर रह कर ना आराम। ସେ କେତେବେଳେ ବି ସେ ଚିନ୍ତା କରିନାହିଁ, ବିଚାର କରିନାହିଁ ଘରେ ରହିକି ସେ ଆରାମ ଟିକେ ହେଲେ କରିବ। ବର୍ତ୍ତମାନ ଜାଣିବା ତାର ବର୍ତ୍ତମାନ ଟିକେ ଆମେ ଜାଣିବା ଏ କିଷାନର ଶବ୍ଦାର୍ଥ ବା ଅର୍ଥ ଜାଣିବା। ସବେରା କହିଲେ ସକାଳ, ଲୁ ଗରମ ପବନ, ହରଦମ ହେଲା ସର୍ବଦା, ତୁହାର ହେଲା ପର୍ବ, ରଖୁଆଲି ହେଲା ଜଗୁଆଳି, ପୂରବ ହେଲା ପୂର୍ବ ଦିଗ, ମୌନ ହେଲା ଚୁପଚାପ, କିଷାନ କୃଷକ, ଠିଠୁରିଆ ହେଲା ଶୀତରେ କମ୍ପିଯାଏ, ସୋଚ ହେଲା ବିଚାର, ଖାଟ ହେଲା ଖଟ, ଚେନ୍ ହେଲା ଆରାମ, ତୱା ହେଲା ତାୱା। ବର୍ତ୍ତମାନ ଟିକେ ଜାଣିବା ପର୍ଯ୍ୟାୟବାଚୀ ଶବ୍ଦ। ଘର ଗୃହ, ସଦନ, ଆଳୟ, ନିଲୟ। ଆଗ ଅଗ୍ନି, ଅନଲ। ଚିଡ଼ିଆ ପଙ୍ଖୀ, ଶୂନ୍ୟଚର, ବିହଙ୍ଗ, ଚିଡ଼ିଆ। हवा पवन, अनिल, समीर। बादल घन, जलद, नीरद। एक ही शब्द में प्रकाश करो ବା ଗୋଟିଏ ଶବ୍ଦରେ ପ୍ରକାଶ କରିବା। जिस ऋतु में हाथ पांव ठिठुरते हैं वो ठंडा ऋतु ବା शीत ऋतु कहते हैं। जिस ऋतु में धरती तवे समान जलती है, गर्मी का ऋतु ବା ग्रीष्म ऋतु। जिस ऋतु में बादल गरजते हैं, वर्षा ऋतु। ଏଭଳି ଆମେ ତାକୁ ଲେଖିବା ଆଉ ତାକୁ ଆମେ ମନେ ରଖିବା। ତାର ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସ୍ରେ ଆମେ କରିବା। ଧନ୍ୟବାଦ।